2023 ମସିହା ମେ ମାସରେ ସରକାର 2000 ଟଙ୍କିଆ ନୋଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ଏହା ଭିତରେ 2000 ଟଙ୍କିଆ ନୋଟ ବନ୍ଦ ହେବାର ପ୍ରାୟ 2 ବର୍ଷ ହୋଇଗଲାଣି। ପ୍ରକୃତରେ 2000 ଟଙ୍କିଆ ନୋଟ ଯୋଗୁଁ ଲୋକମାନେ କାରବାରରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ, କାରଣ ଅଧିକାଂଶ ଲୋକଙ୍କ ପାଖରେ 2000 ଟଙ୍କାର ଖୁଚୁରା ଟଙ୍କା ନଥିଲା। ଆରବିଆଇ ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କା ନୋଟ ପ୍ରତ୍ୟାହାର କରିବାର 2 ବର୍ଷ ପରେ ମଧ୍ୟ 6266 କୋଟି ଟଙ୍କାର ନୋଟ ପ୍ରଚଳନରେ ରହିଛି। ଏହି ସୂଚନା ଏବେ ଆରବିଆଇ ତଥ୍ୟରୁ ପ୍ରକାଶ ପାଇଛି। 2000 ଟଙ୍କାର ବ୍ୟାଙ୍କ ନୋଟ ଏବେ ବି ବୈଧ ଏବଂ ପ୍ରଚଳିତ ରହିଛି। 2023 ମସିହା ମେ 19ରେ 2000 ଟଙ୍କିଆ ନୋଟକୁ ପ୍ରଚଳନରୁ ପ୍ରତ୍ୟାହାର କରିବା ପାଇଁ ଆରବିଆଇ ଘୋଷଣା କରିଥିଲା। ତେବେ ଶୁକ୍ରବାର ଏକ ବିବୃତ୍ତିରେ ଆରବିଆଇ କହିଛି ଯେ 30 ଏପ୍ରିଲ 2025 ସୁଦ୍ଧା ମୋଟ 6266 କୋଟି ଟଙ୍କାର 2000 ଟଙ୍କିଆ ନୋଟ ବର୍ତ୍ତମାନ ପ୍ରଚଳନରେ ଅଛି। 2023 ମେ 19 ସୁଦ୍ଧା ସେହି ସମୟରେ ପ୍ରଚଳନରେ ଥିବା 2000 ଟଙ୍କାର ବ୍ୟାଙ୍କ ନୋଟର ମୋଟ ମୂଲ୍ୟ 3.56 ଲକ୍ଷ କୋଟି ଟଙ୍କା ରହିଥିଲା। କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଏହିପରି 2023 ମେ 19 ସୁଦ୍ଧା ପ୍ରଚଳନରେ ଥିବା 2000 ଟଙ୍କାର ବ୍ୟାଙ୍କ ନୋଟ 98.24% ଫେରି ଆସିଛି। ଦେଶର ସମସ୍ତ ବ୍ୟାଙ୍କ ଶାଖାରେ 2000 ଟଙ୍କିଆ ବ୍ୟାଙ୍କ ନୋଟ ଜମା କରିବା କିମ୍ବା ବଦଳାଇବାର ସୁବିଧା 2023 ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ଥିଲା। ବିମୁଦ୍ରୀକରଣ ହୋଇଥିବା 2000 ଟଙ୍କା ନୋଟ ବଦଳାଇବାର ସୁବିଧା 2023 ମେ 19 ଠାରୁ ରିଜର୍ଭ ବ୍ୟାଙ୍କର 19ଟି କାର୍ଯ୍ୟାଳୟରେ ଉପଲବ୍ଧ ଥିଲା। ତେବେ ଆରବିଆଇର ଜାରି କାର୍ଯ୍ୟାଳୟଗୁଡ଼ିକ ମଧ୍ୟ 2023 ଅକ୍ଟୋବର 9 ତାରିଖରୁ କୌଣସି ବ୍ୟକ୍ତି ବା ସଂସ୍ଥାମାନଙ୍କଠାରୁ 2000 ଟଙ୍କିଆ ନୋଟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବା ପାଇଁ ବର୍ତ୍ତମାନ ମଧ୍ୟ ଗ୍ରହଣ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆରବିଆଇର ଜାରି କାର୍ଯ୍ୟାଳୟଗୁଡ଼ିକ 2023 ଅକ୍ଟୋବର 9 ପରଠାରୁ କୌଣସି ବ୍ୟକ୍ତି କିମ୍ବା ସଂସ୍ଥାମାନଙ୍କଠାରୁ 2000 ଟଙ୍କିଆ ନୋଟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବା ପାଇଁ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।